ଅଧିକ ଚିକିତ୍ସା ପାଇଁ ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀ ନିଆଯାଉଛି। ଏଥିପାଇଁ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଓଲିଉଡ଼ କଳାକାରମାନେ ତାଙ୍କ ସହିତ ଏ ଅସମୟରେ ଅଛନ୍ତି। ସ୍ୱାସ୍ଥ୍ୟରେ ସାଂଘାତିକ ଅବନତି ଆସିଛି। ସୁସ୍ଥ ହୋଇ ଖୁବ୍ ଶୀଘ୍ର ପିଣ୍ଟୁ ନନ୍ଦ ଫେରନ୍ତୁ, ସମସ୍ତେ ଆଶା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ବିମାନ ବନ୍ଦରରେ ପହଞ୍ଚିଛନ୍ତି ପିଣ୍ଟୁ, ତାଙ୍କୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ନିଆଯାଉଛି, କିନ୍ତୁ ଯାହା ଦେଖାଯାଉଛି ଯେ ଗୁରୁତର ଭାବରେ ତାଙ୍କର ସ୍ୱାସ୍ଥ୍ୟ ଭଗ୍ନ ହୋଇଛି, ସ୍ୱାସ୍ଥ୍ୟ ଭାଙ୍ଗି ପଡ଼ିଛି, ଖୁବ୍ ପତଳା ହୋଇଯାଇଛନ୍ତି। ତ କେମିତି ଦେଖୁଛନ୍ତି ଆପଣ ପିଣ୍ଟୁଙ୍କ ସ୍ୱାସ୍ଥ୍ୟାବସ୍ଥା ଏବଂ ପରିବାର ପକ୍ଷରୁ ବା ସହଯୋଗୀଙ୍କ ତରଫରୁ କ'ଣ କୁହାଯାଉଛି ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ନିଆଯିବା ସମ୍ପର୍କରେ?
ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଏୟାରପୋର୍ଟରୁ ତାଙ୍କୁ ନିଆଯାଉଛି ଦିଲ୍ଲୀ ପାଇଁ ଏବଂ ଟ୍ରିଟମେଣ୍ଟ କରାଯିବ। ଯେଉଁଭଳି ଭାବରେ ଗୋଟେ ଗୁରୁତର ରୋଗରେ ବର୍ତ୍ତମାନ ସମୟରେ ପିଣ୍ଟୁ ନନ୍ଦ ଆକ୍ରାନ୍ତ ଅଛନ୍ତି, ଜଣେ ଭଲ ଆକ୍ଟର, ଜଣେ ଭଲ ଅଭିନେତା, ପ୍ରତ୍ୟେକ ଚରିତ୍ରରେ ଯାହାଙ୍କୁ ଆମେ ନିଖୁଣ ଅଭିନୟ କରିବାରେ ଦେଖିଛନ୍ତି। ଏୟାରପୋର୍ଟ ବାହାରେ ଆପଣ ଦେଖୁଥିବେ ତାଙ୍କ ପରିବାର ଲୋକ ମଧ୍ୟ ଆସିଛନ୍ତି ଏବଂ ତା ସହିତ ତାଙ୍କୁ ଭଲ ପାଉଥିବା ପ୍ରଶଂସକ ମଧ୍ୟ ଆସିଛନ୍ତି। ସମସ୍ତେ ସାହାଯ୍ୟର ହାତ ତାଙ୍କ ଆଡ଼କୁ ବଢ଼ାଇଛନ୍ତି ଏବଂ ସମସ୍ତଙ୍କ ପାଖରେ, ସମସ୍ତଙ୍କ ମୁହଁରେ ସେ ଗୋଟେ କଥା, କେମିତି ସେ ସୁସ୍ଥ ହେଇ ଫେରି ଆସିବେ ଏବଂ କେଉଁଭଳି ଭାବରେ ଯେଉଁ ଲିଭର ସିରୋସିସ୍ ନାମକ ଯେଉଁ ରୋଗରେ ପୀଡ଼ିତ ହୋଇଛନ୍ତି ପିଣ୍ଟୁ ନନ୍ଦ, ସେ ରୋଗରୁ କେଉଁଭଳି ତାଙ୍କୁ ନିସ୍ତାର ମିଳିବ ଏବଂ ସମସ୍ତଙ୍କର ଶୁଭ କାମନା, ସମସ୍ତଙ୍କର ପ୍ରାର୍ଥନା ମଧ୍ୟ ତାଙ୍କ ସହିତ ଅଛି, କେଉଁଭଳି ଭାବରେ ସେ ସୁସ୍ଥ ସୁରକ୍ଷିତ ଭାବରେ ସେ ଦିଲ୍ଲୀରୁ ଫେରି ଆସିବେ। ଏବଂ ବର୍ତ୍ତମାନ ସମୟରେ ଆପଣ ଏୟାରପୋର୍ଟରେ ଦେଖୁଛନ୍ତି ତାଙ୍କୁ ନେଉଛନ୍ତି, ଦିଲ୍ଲୀ ନେଉଛନ୍ତି। 9:45 ସମୟରେ ଯାହା ତାଙ୍କର ଫ୍ଲାଇଟ୍ ଅଛି ବୋଲି ସୂଚନା ମିଳୁଥିଲା ଏବଂ ଦିଲ୍ଲୀ ଯିବା ପାଇଁ ବର୍ତ୍ତମାନ ସମୟରେ ତାଙ୍କୁ ଏୟାରପୋର୍ଟରୁ ଭିତରକୁ ନେଉଛନ୍ତି। ତେବେ ଆମେ ତାଙ୍କୁ କିଛି ସମୟ ପୂର୍ବରୁ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରୁଥିଲୁ, ଯେଉଁଠି ପିଣ୍ଟୁ ନନ୍ଦ କହିଲେ ଏତେ ଭଲ ପାଇବା, ଏତେ ଯାହା ତାଙ୍କୁ ଦେଇଛି ଓଡ଼ିଶାବାସୀ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ସାହାଯ୍ୟର ହାତ ତାଙ୍କ ଆଡ଼କୁ ବଢ଼ାଉଛନ୍ତି, ସମସ୍ତେ ତାଙ୍କୁ କୃତଜ୍ଞତା ଜଣାଉଛନ୍ତି ଏବଂ ସେ କହିଲେ କି ତାଙ୍କ ପାଖରେ ଗୋଟେ ପଜିଟିଭ ଭାଇବ୍ସ ଆସୁଛି କି ସେ ସୁସ୍ଥ ହେଇ ଫେରି ଆସିବେ ବୋଲି ଯାହା କହିଲେ। ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ଏୟାରପୋର୍ଟରୁ ଦିଲ୍ଲୀକୁ ଯିବା ପାଇଁ ବାହାରୁଛନ୍ତି ଏବଂ ଦିଲ୍ଲୀରେ ତାଙ୍କର ଚିକିତ୍ସା କରାଯିବ। କେଉଁଭଳି ଭାବରେ ସୁସ୍ଥ ସୁରକ୍ଷିତ ଭାବରେ ସେ ଫେରି ଆସିପାରିବେ ତାକୁ ନେଇ ମଧ୍ୟ ଚିନ୍ତା, ତାକୁ ନେଇ ମଧ୍ୟ ଆଶା ପ୍ରକଟ କରାଯାଇଛି। ଏବଂ ପିଣ୍ଟୁ ନନ୍ଦଙ୍କ ପାଖରେ ମଧ୍ୟ ଆମେ ଦେଖିଲୁ କି କେଉଁଭଳି ଭାବରେ ସେ ମଧ୍ୟ ଗୋଟେ ପଜିଟିଭଲି ଯାଉଛନ୍ତି ଏବଂ ତାଙ୍କର ଆଶା ଅଛି କି ସେ ସୁସ୍ଥ ଭାବରେ ଫେରି ଆସିବେ, କାରଣ ଓଡ଼ିଶାବାସୀଙ୍କର ଭଲ ପାଇବା ତାଙ୍କ ସହିତ ଅଛି ଏବଂ ଓଡ଼ିଶାବାସୀଙ୍କର ଯେଉଁ ସାହାଯ୍ୟର ହାତ ଓଡ଼ିଶାବାସୀ ତାଙ୍କ ପାଇଁ ବଢ଼ାଇଛନ୍ତି ସେଥିପାଇଁ ମଧ୍ୟ ସେ ବାରମ୍ବାର କୃତଜ୍ଞତା ଜଣାଉଥିଲେ। ତେବେ ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଯାଉଛନ୍ତି ବାହାରକୁ ଏବଂ ପରିବାର ଲୋକ ମଧ୍ୟ ତାଙ୍କ ସହିତ ଅଛନ୍ତି ଯେଉଁମାନେ ଯାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ଦିଲ୍ଲୀ ବାହାରିଛନ୍ତି।
ହଁ, ଏବେ ଦିଲ୍ଲୀ ଯାଉଛୁ, ଟ୍ରିଟମେଣ୍ଟ ପାଇଁ ଯାଉଛି। ଆପଣମାନେ ସମସ୍ତେ ପ୍ରାର୍ଥନା କରନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆଉ ବହୁତ ଲୋକ ବି ସାହାଯ୍ୟ କରୁଛନ୍ତି। ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ଓଡ଼ିଶାବାସୀଙ୍କୁ ଆଉ ଆମର ରାଜ୍ୟ ସରକାରଙ୍କୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ସାର୍ଙ୍କୁ। ଆଉ ସେ ତ ବହୁତ ହୃଦୟବାନ ବ୍ୟକ୍ତି, ବୋଧେ ଶୁଣିପାରୁ ଜାଣିପାରିନାହାନ୍ତି କି କ'ଣ ମୁଁ ଜାଣିନି। ଆମ ସଂସ୍କୃତି ପାଇଁ ବହୁତ କିଛି କରନ୍ତି ସେ, ମୁଁ ଜାଣିବାରେ। ଆଉ ଟିକେ ଆଗେ ଆସିଲେ ସମସ୍ତେ ଗୋଟେ ଏତେ ବଡ଼ କଳାକାର ବଞ୍ଚି ଯାଆନ୍ତା। ତାଙ୍କୁ ବହୁତ ବହୁତ ରିକ୍ୱେଷ୍ଟ ଯେ ସେ ମୋ ଭାଇକି ବଞ୍ଚେଇ ଦିଅନ୍ତୁ, ଗୋଟେ ବଡ଼ କଳାକାରକୁ ବଞ୍ଚେଇ ଦିଅନ୍ତୁ। ମୁଁ ସେତିକି ଆଶା କରୁଛି, ଓଡ଼ିଶା ସରକାର ଚାହିଁଲେ ସବୁ କିଛି ହେଇପାରିବ ଆଉ ସମସ୍ତଙ୍କ ସହଯୋଗ ଚାହିଁଲେ ସବୁ କିଛି ହେଇପାରିବ। ଦିଲ୍ଲୀରେ ହେବ, ଦିଲ୍ଲୀରେ ଟ୍ରିଟମେଣ୍ଟ ହେବ। ଧନ୍ୟବାଦ। ଆମେ ନିବେଦନ କରୁନୁ ଆଜ୍ଞା, ଫିଲ୍ମ ଆସୋସିଏସନ ବାଲେ କରିବେ ବୋଲି କହିଥିଲେ, ଆଉ ସେ ବୋଧେ ମୁଁ କରୁଛନ୍ତି ମୁଁ ଜାଣିନି। ଆଉ ମୁଁ ତ ଭାଇ ପାଇଁ ମୁଁ ଟିକେ ସବୁବେଳେ ସବୁ କଥା ମୁଁ କିଛି ବୁଝୁଛି, ତେଣୁକରି ମୁଁ ଯାଇପାରିନି ସାର୍ଙ୍କ ପାଖକୁ। ସାର୍ ତ ଖବର ପାଇଥିବେ ବୋଧେ, ମୁଁ ଯେତିକି ଦୂର ବିଶ୍ୱାସ। ଆଉ ନିଶ୍ଚିତ କିଛି କରିବେ ବୋଲି ମୋର ଆଶା ବିଶ୍ୱାସ। Thank you.
ନିଶ୍ଚିତ ଭାବରେ ତେବେ ଫିଲ୍ମ ଆସୋସିଏସନ ପକ୍ଷରୁ ଯେଉଁଭଳି ଭାବରେ ନିବେଦନ କରାଯାଇଥିଲା ଏବଂ ନିବେଦନ ପରେ ଫଣ୍ଡ ରେଜ୍ ମଧ୍ୟ କରାଯାଇଛି ଏବଂ ତାପରେ ଯେଉଁଭଳି ଭାବରେ ସାହାଯ୍ୟ ସହଯୋଗ ଆଶା କରାଯାଉଥିଲା ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ ଏବଂ ସରକାରଙ୍କ ଠାରୁ ମଧ୍ୟ ସିଧାସଳଖ ସହଯୋଗ ଆଶା କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ଦିଲ୍ଲୀ ନିଆଯାଇଛି ଏବଂ ତାପରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ଖାଲି ଆପଣ ଏତିକି କହିବେ, ଆପଣ ଓଟିଭି ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି, ଓଟିଭି ମାଧ୍ୟମରେ ଏତିକି କହିବି ଯେ ଆପଣ ବର୍ତ୍ତମାନ କ୍ରାଉଡ ଫଣ୍ଡିଂ ପାଇଁ ସମସ୍ତେ ଟିକେ ଲାଗିଯାଆନ୍ତୁ, କାରଣ ଆମେ ସେଠି ସବୁ କରିବୁ। ଓଡ଼ିଶାବାସୀଙ୍କର ଯେଉଁ ଭଲ ପାଇବାଟା ସେଇଟା ହେଉଛି ଏବେ ଆମ ପାଖରେ ଯେହେତୁ ଯଦି ପୁରା ପଇସା ଥାନ୍ତା ଅସୁବିଧା ନଥାନ୍ତା। ଆମ ପାଖରେ ଜମାରୁ ଡୋନର ଯିଏ ତାଙ୍କ ଫ୍ୟାମିଲି ଲୋକ ଦେବେ, ସେଇଟା ଫାଇନାଲ ହେଇଯାଇଛି।
ବଡ଼ କଥା ହଉଛି ଯେ ସଂସ୍କୃତି ବିଭାଗ ତରଫରୁ, ଯେହେତୁ ସେ ଜଣେ ଏତେ ବଡ଼ କଳାକାର, ଜାଣିଛନ୍ତି, ବିଭାଗ ତରଫରୁ
ନାଇଁ, ସେଇଟା ଆପ୍ଲାଇଟା କେତେ ଦୂର କରିଛନ୍ତି? ଆମର ଯୋଉ ଆସୋସିଏସନ ଅଛି, ଆର୍ଟିଷ୍ଟ ଆସୋସିଏସନ, ସେଇଟା ଆପ୍ଲାଇ କରିଛନ୍ତି କି ନାହିଁ ମୁଁ ଜାଣିନି, କାରଣ ମୁଁ ଯେହେତୁ ପିଣ୍ଟୁ ପାଖରେ ଥିଲି 3-4 ଦିନ ହେଲା, ମୁଁ ଆଉ ଜାଣିନି। କିନ୍ତୁ ଏତିକି କହିବି ସିଦ୍ଧାନ୍ତ ମହାପାତ୍ର ଶ୍ରୀତମକୁ ଯେ ବର୍ତ୍ତମାନ ସମୟ ଆସିଛି ନବୀନବାବୁଙ୍କ ପାଖରେ ସେଇଟା ଆପ୍ଲାଇ କଲେ ମୁଁ ଭାବୁଛି ପଇସା ରାଜ୍ୟ ସରକାର ଦେଇପାରିବେ, କାରଣ ପ୍ରପର we ଅଛି। ଆମେ ଏମିତି କହିଲେ ହବନି, ବୁଝିପାରିଲେ?
ବର୍ତ୍ତମାନ ପ୍ରତିକ୍ରିୟା ଶୁଣୁଥିଲେ। ମିନିମମ୍ 65, 50ରୁ 65 ଲକ୍ଷ ପର୍ଯ୍ୟନ୍ତ ଟଙ୍କାର ଆବଶ୍ୟକତା ରହିଛି ଏବଂ ତାକୁ ଦେଖିବା ପାଇଁ ଯଦି ଆମେ ଯିବା, ପଇସା କଲେକ୍ସନ ପାଇଁ, ପଇସା ଯୋଗାଡ଼ ପାଇଁ ମଧ୍ୟ ଚେଷ୍ଟା କରାଯାଉଛି ଏବଂ ପ୍ରତି
ନିଶ୍ଚୟ ତାର ମନୋବଳ ଯେତେ ଟାଣ ଅଛି, ମାନେ ଆପଣ ବିଶ୍ୱାସ କରିବେ ନାହିଁ, ମନୋବଳଟି ବହୁତ ଟାଣ ଅଛି। ମୁଁ ଯେତିକି ମିଶିଛି 5-6 ଦିନ, ସିଏ ନିଶ୍ଚୟ ଇଏ କରିବ, କ'ଣ କହିଲେ, ହେଇକି ଫେରିବ। ଆଉ ଆପଣମାନଙ୍କର ଆଶୀର୍ବାଦ ବି ଅଛି ଯେ ଗୋଟେ କଳାକାର ପିଣ୍ଟୁ ନନ୍ଦ ଫେର ଫେରନ୍ତୁ, ଫେର ହେ ଗୌରା ହେଇ ଫେର ତମ ସାଙ୍ଗରେ ରୁହନ୍ତୁ।
ଯୋଉ ବିଶ୍ୱାସ ଭରସା ନେଇ ଯାଇଛନ୍ତି, କେତେ ଫଣ୍ଡ ଆରାଇଜ ହେଇପାରିଛି?
ଫଣ୍ଡ ପୁରା 25% ହେଇଛି ଆଜ୍ଞା। ମୁଁ କହିଲି ଫଣ୍ଡ ଯେତିକି ହେଇଛି, ମୁଁ ଯେତିକି ଖବର ପାଇଲି 25%, କିନ୍ତୁ ମୁଁ ଜାଣିଛି 75% ଓଡ଼ିଶାବାସୀ ପଠେଇଦେବେ। ଏ ରେ ତା ଇଏଟା ବ୍ୟାଗଟା ଚାବିଟା ଆଣେ।
ନିଶ୍ଚିତ ଭାବରେ ଯେଭଳି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ କି ଯେତିକି ପଇସା କଲେକ୍ସନ ହେଇଛି, ପାଖାପାଖି 25% ପଇସା କଲେକ୍ସନ ହେଇଛି ଏବଂ ଆଶା ମଧ୍ୟ ରହିଛି କି ଓଡ଼ିଶାବାସୀଙ୍କ ଠାରୁ ଅଧିକ ପଇସା ଆସିପାରିବ ଏବଂ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯେଉଁ ବହୁଳ ଆମାଉଣ୍ଟର, ଗୋଟେ ବହୁଳ ମାତ୍ରାର ପଇସା ଦରକାର ପଡୁଛି, 50ରୁ 65 ଲକ୍ଷ ଟଙ୍କାର ଫଣ୍ଡ ଆବଶ୍ୟକତା ପଡୁଛି ଏବଂ ଓଡ଼ିଆ ଫିଲ୍ମ ଆସୋସିଏସନ ପକ୍ଷରୁ ଯେଉଁଭଳି ଭାବରେ ଫଣ୍ଡ ରେଜିଂ ପାଇଁ ନିବେଦନ କରାଯାଇଥିଲା ଓଡ଼ିଶାବାସୀଙ୍କ ଆଗରେ ଏବଂ ତା ପରବର୍ତ୍ତୀ ସମୟରେ ଓଡ଼ିଶାବାସୀ ମଧ୍ୟ ସାହାଯ୍ୟର ହାତ ବଢ଼େଇଛନ୍ତି, ବିଭିନ୍ନ ଆଡୁ ସାହାଯ୍ୟର ହାତ ବଢୁଛି ଏବଂ ତା ପରବର୍ତ୍ତୀ ସମୟରେ ପିଣ୍ଟୁ ନନ୍ଦ ସାହସ କରିଛନ୍ତି ଦିଲ୍ଲୀ ଯିବା ପାଇଁ ଏବଂ ଆମେ ସମସ୍ତେ ଆଶା କରୁଛୁ କେଉଁଭଳି ଭାବରେ ସେ ସୁସ୍ଥ ହେଇ ସେଠୁ ଫେରିବେ। ଯେଉଁ ରୋଗରେ ସେ ପୀଡ଼ିତ ହୋଇଛନ୍ତି ତା ବାଦରେ ବି ସେ ସୁସ୍ଥ ହେଇ ଫେରିବେ ବୋଲି ସମସ୍ତ ଓଡ଼ିଶାବାସୀଙ୍କର ଆଶା ରହିଛି ଏବଂ ଆମର ମଧ୍ୟ ଏହି ଆଶା ଏବଂ ତାଙ୍କ ପାଇଁ ଶୁଭକାମନା ରହିଛି। ସଂଗ୍ରାମ।
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପିଣ୍ଟୁ ସୁସ୍ଥ ହୋଇ ଫେରନ୍ତୁ, ଏକଥା ସମସ୍ତେ ଚାହୁଁଛନ୍ତି। ପିଣ୍ଟୁ ନନ୍ଦ ଲିଭର ବା ଯକୃତ ଜନିତ ସମସ୍ୟାରେ ପୀଡ଼ିତ ଅଛନ୍ତି। ଆଜି ଦିଲ୍ଲୀ ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଉଛି। ପାଖାପାଖି 50 ଲକ୍ଷ ଟଙ୍କା ତାଙ୍କର ଚିକିତ୍ସାରେ ଖର୍ଚ୍ଚ ହେବ। 25% ଟଙ୍କା ଯୋଗାଡ଼ ହୋଇସାରିଛି। ଏପଟେ ସରକାରଙ୍କୁ ମଧ୍ୟ ନିବେଦନ କରାଯାଇଛି ଯେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଯାଉ। ଫିଲ୍ମ ଆସୋସିଏସନ୍ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛି। ପରିବାର ଲୋକେ ଯକୃତ ଦେବା ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି, ମ୍ୟାଚ୍ ହୋଇସାରିଛି। ତେଣୁ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ବା ଯକୃତ ପ୍ରତିରୋପଣ ଦିଲ୍ଲୀରେ କରାଯିବ। ମନୋବଳ ଉଚ୍ଚ ଅଛି ଆଉ ଖୁବ୍ ଶୀଘ୍ର ସୁସ୍ଥ ହୋଇ ସେ ଫେରନ୍ତୁ, ଏକଥା ସମସ୍ତେ ଚାହୁଁଛନ୍ତି।
ସେଇ QR କୋଡରେ ତା ବଡ଼ ଭାଇ ନମ୍ବରରେ ସମସ୍ତେ ପଇସା ପଠାନ୍ତୁ। ଆମେ
Hello, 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 hello.
ପିଣ୍ଟୁଙ୍କର ଆଶୁ ଆରୋଗ୍ୟ କାମନା କରିଛି ପୁରା ଓଲିଉଡ। ତେବେ ପିଣ୍ଟୁଙ୍କ ଚିକିତ୍ସା କେମିତି ସୁରୁଖୁରୁରେ ହେବ, ଅର୍ଥର ଅଭାବ ପଡ଼ିବନି, ସେଥିପାଇଁ ସମସ୍ତେ ପ୍ରୟାସ କରୁଛନ୍ତି।
ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସେମାନଙ୍କର ଅଜସ୍ର ପ୍ରାର୍ଥନା, ତାଙ୍କର ଅକୁଣ୍ଠ ଚିତ୍ତର ଦାନ ମୋତେ ସାହସ ଦେଲା ଦିଲ୍ଲୀ ଯିବାକୁ। ବୁନ୍ଦ ବୁନ୍ଦ ଭଳିଆ ସମୁଦ୍ର ଯେମିତି ବନେ, ସେମିତି ନିଶ୍ଚିତ ଭାବେ ବନି ଚାଲିଛି। ଆଶା ବିଶ୍ୱାସ ଆହୁରି ଅନେକ ବହୁତ ଗୁଡ଼ିଏ ପଇସା ଦରକାର।
ମୁଁ ଭାଇ ଅଛି ଭାଇ, ମୁଁ କାଲି ଭିକ ମାଗିକି ଆଣିଛି ଆପଣଙ୍କ ପାଇଁ ଅଛି।
ରଖିଥା, ରଖିଥା, ରଖିଥା ମା। ଆଶୀର୍ବାଦ ଦିଅନ୍ତୁ। ଆଉ ବିଶେଷ ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଯିଏ ସହଯୋଗର ମୋତେ ସମ୍ପୂର୍ଣ୍ଣ ହାତ ଏବେ ବଢ଼େଇଛନ୍ତି, ଆରମ୍ଭ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଏମିତି ଅନେକ ବଡ଼ ଭାଇମାନେ ଅଛନ୍ତି ଯେଉଁମାନେ କି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁ ଦିଲ୍ଲୀ ଯା, ଆମେମାନେ ତୋ ପଛରେ ଅଛୁ, କିଛି ଅସୁବିଧା ହେବନି। ନିଶ୍ଚିତ ଭାବରେ ସେ ଆଶା ବିଶ୍ୱାସ ଆଉ ମୋର ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବାକୁ ସାଉଁଟିକି ମୁଁ ଦିଲ୍ଲୀ ଯାଉଛି। ମୋତେ କାହିଁକି କେଜାଣି ଲାଗୁଛି ଯେ ମୁଁ 100% ପୁଣି ଏଇଠି ଆପଣମାନଙ୍କ ପଛରେ ପୁଣି ଆପଣଙ୍କ ସହିତ ରୁହନ୍ତୁ।